17 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ସୁରିସାଇରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ପୋଡ଼ି ମାରିବା ଘଟଣାରେ ଅଭିଯୁକ୍ତମାନଙ୍କୁ କୋର୍ଟ ଏ ଦଣ୍ଡାଦେଶ ଶୁଣାଇଛନ୍ତି। 2020 ମସିହା ଜୁଲାଇ 7 ତାରିଖ ରାତିରେ କଳିଙ୍ଗନଗର ଥାନା ନିମ୍ପଲି ଗାଁ ସୁରିସାଇ ସ୍ଥିତ ନିଜ ଘରେ ଦମ୍ପତି ଶୈଳ ବାଲମୋଜ ଆଉ ସମ୍ବାରୀ ବାଲମୋଜ ଖାଇ ପିଇ ଶୋଇଥିଲେ। ହଠାତ୍ ବିଳମ୍ବିତ ରାତିରେ ସେ ଗାଁର କିଛି ଯୁବକ ସେମାନଙ୍କ ଘରେ ପହଞ୍ଚି କାହିଁକି ଗୁଣିଗାରେଡ଼ି କରୁଛ କହି ସେମାନଙ୍କୁ ବାଡ଼େଇବା ଆରମ୍ଭ କରିଥିଲେ ଆଉ ଘରେ ନିଆଁ ଲଗାଇ ଦେଇଥିଲେ। ଦମ୍ପତି ଘରୁ ବାହାରି ପାରିନଥିଲେ ଆଉ ଜିଅନ୍ତା ପୋଡ଼ିଯାଇ ପ୍ରାଣ ହରାଇଥିଲେ। ଏହି ଘଟଣାର ତଦନ୍ତ କରାଯାଇଥିଲା। କଳିଙ୍ଗନଗର ପୋଲିସ ଏକ ମାମଲା ରୁଜୁ କରିଥିଲା। 17 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେପଟେ ଦୀର୍ଘ 3 ବର୍ଷ ପରେ ଗୁରୁବାର ଏ ଘଟଣାର ଦଣ୍ଡାଦେଶ ହୋଇଛି। ଯାଜପୁର ରୋଡ କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ହୃଷିକେଶ ଆଚାର୍ଯ୍ୟ 20 ଜଣ ବ୍ୟକ୍ତିଙ୍କର ସାକ୍ଷ୍ୟ ଗ୍ରହଣ କରିବା ପରେ ଏ ଘଟଣାରେ ଜଡ଼ିତ 17 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଲେଖାଏଁ ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ କେସ୍କୁ ସରକାରୀ ଓକିଲ ଭାବରେ ପରିଚାଳନା କରୁଥିଲେ ରଜତ କୁମାର ରାଉତ।
ଏ ଘଟଣା ହେଉଛି 2020 ମସିହାର। ଏ 2020 ମସିହାରେ ଗୁଣିଗାରେଡ଼ି ସନ୍ଦେହ କରିକି ସେ ନିମପଲ୍ଲୀ ଗ୍ରାମର କିଛି ଲୋକ, ଦୁଇ ଜଣ ବୟସ୍କ ବ୍ୟକ୍ତି, ଜଣେ ହେଲେ ଶୈଳ ବାଲମୁଚ 60 ବର୍ଷ ଏବଂ ସମ୍ବାରୀ ବାଲମୁଚ 50 ବର୍ଷ, ସେ ଦୁଇ ଜଣଙ୍କୁ ତାଙ୍କ ଘର ପୋଡ଼ିକି ସେ ନିଆଁରେ ସେମାନଙ୍କୁ ପୋଡ଼ି ଦେଇଥିଲେ। ଏଇ ତ ଆଜୀବନ କାରାଦଣ୍ଡ କରାଗଲା ଏବଂ 10,000 ଟଙ୍କା ଲେଖା ଫାଇନ୍ କରାହେଇଛି। ଏବଂ ସେଇ ଯେଉଁ ଫାଇନ୍ ଆମାଉଣ୍ଟଟା ଇନଫର୍ମାଣ୍ଟ ଯିଏ ଆମର ଥିଲେ, ତାଙ୍କର ପରିବାରର ତାଙ୍କର ଯେଉଁ ନାତି ଥିଲେ, ତାଙ୍କୁ ସେ ଦେବା ପାଇଁ ସେଇଟା ଆଜି କୋର୍ଟ ଅର୍ଡ଼ର କରିଛନ୍ତି। ଏ 17 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାହେଇଛି।